ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଯେଉଁଠିକି ସର୍ବ ପୁରାତନ ମନ୍ଦିର ଲିଙ୍ଗରାଜ ମନ୍ଦିର, ଶିବ ମନ୍ଦିର ଭାବେ ପରିଚିତ। ଆମେ ଆସି ସେହି ସ୍ଥାନରେ ପହଞ୍ଚିଛୁ। ଆମେ ମନ୍ଦିର ବର୍ତ୍ତମାନ ଦେଖାଉଛୁ, ଭକ୍ତମାନଙ୍କୁ ଦେଖାଉଛୁ। ଆଜି ଅଛି ଜାଗର ପର୍ବ। ଜାଗରରେ କେମିତି ଭକ୍ତମାନେ ଆସୁଛନ୍ତି ମନ୍ଦିର ଠାକୁର ଦର୍ଶନ କରିବା ପାଇଁ। ଯେହେତୁ କରୋନା ଥିଲା 2-3 ବର୍ଷ ହେଲାଣି, ଏ ବର୍ଷ ଟିକେ ମାନେ କଟକଣା କୋହଳ ଅଛି, ଆଉ ସେଥିପାଇଁ ଭକ୍ତମାନେ ଆସିଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ, ଆଉ ଭକ୍ତିରେ ଆସିଛନ୍ତି ଠାକୁର ଦର୍ଶନ କରିବେ ଲିଙ୍ଗରାଜ ମନ୍ଦିରରେ। ଯାହା ଯିଏ ମାନସିକ ରଖିଥିବେ ଆଜି ଜାଗରରେ ଠାକୁରଙ୍କୁ ଜଣେଇବେ, ସେଥିପାଇଁ ଭକ୍ତମାନେ ଆସିଛନ୍ତି। ବର୍ତ୍ତମାନ ଆମେ ଆପଣମାନଙ୍କୁ ମନ୍ଦିର ଦେଖାଉଛୁ, ଆପଣମାନେ ମନ୍ଦିର ଦେଖନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖାଉଥିଲୁ ଆପଣଙ୍କୁ ଯେଉଁ ପୁରାତନ ଶୈବପୀଠ ଲିଙ୍ଗରାଜ ମନ୍ଦିର। ବର୍ତ୍ତମାନ ସେଠି ଆମର ଯିଏ ପୂଜକ ଅଛନ୍ତି, ଆମେ ତାଙ୍କୁ ଟିକେ ପଚାରିବା ଏ ବର୍ଷ କେମିତି ଏଠି ନୀତିକ୍ରାନ୍ତି ଚାଲିଛି, ମହାଦୀପ କେତେବେଳେ ଉଠିବ ସେ ବିଷୟରେ ଆମେ ଟିକେ ପଚାରିବା। ଆଜ୍ଞା, ଯେଉଁ ଆମର କରୋନା ତ 2 ବର୍ଷ 3 ବର୍ଷ ହେଲାଣି ଯେଉଁଭଳି ହେଉଥିଲା, ଲୋକମାନଙ୍କର ସଂଖ୍ୟା କମି ଯାଇଥିଲା, ଭକ୍ତମାନେ ଆସିବା ପାଇଁକି ସେତେ ସୁଯୋଗ ପାଉନଥିଲେ। ଏଇ ବର୍ଷ କେମିତି କ'ଣ ମାନେ ଭକ୍ତମାନେ ଆସୁଛନ୍ତି ଆଉ ଏଠି କେମିତି ଦର୍ଶନ ପାଇଁ?
ଆଜି ମହାଶିବରାତ୍ରିରେ ଭୋର 3:30 ସମୟରେ ମଙ୍ଗଳ ଆଳତୀ କରାଯାଇ ଆଡ଼କାଠ ପାଖରୁ କୋଭିଡ଼ ନିୟମକୁ ପାଳନ କରି ଆଡ଼କାଠ ପାଖରୁ ପବ୍ଲିକମାନଙ୍କୁ ଦର୍ଶନ ଦିଆଯାଉଛି ଏବଂ ସେଇ ଦର୍ଶନ ପରେ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କ ଭୋଗମଣ୍ଡପ ନୀତି ସରିଲା। ତାପରେ ବଲ୍ଲଭ ଟେରାପିଠା ଯାତ୍ରା ପୂଜା, ତାପରେ ସନ୍ଧୂପ ହେଇ ମହାଦୀପ ରାତି 10ଟା ସମୟରେ ଉଠିବା ପାଇଁ ସ୍ଥିର କରାଯାଇଛି ଏବଂ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେ ପୋଲିସ ଭାଇ ଓ ସେବାୟତ ଭାଇମାନଙ୍କ ସୁସମ୍ପର୍କ ଭିତରେ ଆଜି ମହାଦୀପ ସୁରୁଖୁରୁରେ ଠିକ୍ ଟାଇମ୍ରେ ଉଠିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଠିକ୍ ଟାଇମ୍ ଚାଲିଛି ଏପର୍ଯ୍ୟନ୍ତ।
ଯେମିତିକି ପୂର୍ବ 2 ବର୍ଷ 3 ବର୍ଷ କରୋନା ପାଇଁକି ଭକ୍ତମାନଙ୍କ ସଂଖ୍ୟା କମିଥିଲା, ଏ ବର୍ଷ ଭକ୍ତମାନଙ୍କ ସଂଖ୍ୟା ମାନେ ବଢ଼ିଛି ନା ନାଇଁ, ସେଇ ତୁଳନାରେ କମ୍ ଅଛି ନା କ'ଣ କେମିତି ଅଛି?
ଭକ୍ତମାନଙ୍କର ସଂଖ୍ୟା ତ ମହାଶିବରାତ୍ରିରେ ସଦାବେଳେ ବଢ଼ିକି ରହିଛି। ଆଉ ଏଇଟା ଓଡ଼ିଶାର ବଡ଼ ପର୍ବ ଏବଂ ଭାରତବର୍ଷର ମହାଶିବରାତ୍ରି କହିଲେ ଲିଙ୍ଗରାଜ ମହାପ୍ରଭୁଙ୍କର ଅତ୍ୟୁକ୍ତି ହେବ ନାହିଁ। ତ ଲକ୍ଷାଧିକ ସଂଖ୍ୟାରେ ଯାତ୍ରୀ ସମାଗମ ହେବା କଥା ଏବଂ ସମାଗମ ହେଉଛନ୍ତି ଏପର୍ଯ୍ୟନ୍ତ।
ଏଠି ଯେଉଁ ପ୍ରଶାସନ ଅଛନ୍ତି, କିଛି ମାନେ ଏଠି ବିଶୃଙ୍ଖଳା କିଛି ସେମିତି କିଛି ନାହିଁ?
କୌଣସି ବିଶୃଙ୍ଖଳା ନାହିଁ। ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ସେବାୟତ ଭାଇମାନଙ୍କ ସହଯୋଗରେ ଯାତ୍ରୀମାନେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ଏପର୍ଯ୍ୟନ୍ତ କରି ଆସୁଛନ୍ତି।
ମହାଦୀପ ଆଜ୍ଞା କେତେଟା ସମୟ ଅଛି?
ରାତି 10ଟା ସମୟରେ ମହାଦୀପ ଉଠିବା ପାଇଁ ସ୍ଥିର କରାଯାଇଛି ଏବଂ ଠିକ୍ ଟାଇମ୍ରେ ଏପର୍ଯ୍ୟନ୍ତ ନୀତିକାନ୍ତି ସମସ୍ତ ଠିକ୍ ଟାଇମ୍ରେ ଚାଲିଛି।
ଦେଖୁଥିଲେ କେମିତି ବର୍ତ୍ତମାନ ମହାଦୀପ କେମିତି ଉଠିବ, କେମିତି ଏଠି ବହୁତ ସୁରୁଖୁରୁରେ କାମ ଚାଲିଛି, ପୂଜା ପାଠ ଚାଲିଛି, ଭକ୍ତମାନେ ଦର୍ଶନ କରି ଯାଉଛନ୍ତି, ସେ ବିଷୟରେ ଆମକୁ ନନା କହୁଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖାଉଥିଲୁ ଯେ ନନା ପୂଜକ, ସିଏ ଆମକୁ କହୁଥିଲେ ମହାଦୀପ କେତେବେଳେ ଉଠିବ, କେମିତି ଉଠିବ, ସବୁ ବିଷୟରେ ଡିଟେଲ୍ସ ଆମକୁ ବିବରଣୀ ଦେଉଥିଲେ। ଆଉ ବର୍ତ୍ତମାନ ଯିଏ ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରିବା ସେ କେମିତି ଆସିଛନ୍ତି, କେଉଁଠୁ ଆସିଛନ୍ତି, କେମିତି ଆସିକିରି ଦର୍ଶନ କରି ଫେରୁଛନ୍ତି ସେ ବିଷୟରେ। ମ୍ୟାମ୍, ଆପଣ କେଉଁଠୁ ଆସିଛନ୍ତି?
ମୁଁ ବମିଖାଲରୁ ଆସିଛି। 7:30ରୁ ଆସିଲିଣି। କଷ୍ଟ ତ ହେଲା, କିନ୍ତୁ ଦର୍ଶନ ବହୁତ ଭଲରେ ହେଲା। ଭକ୍ତିର ଭଗବାନ ଯେମିତି ସେମିତି ମୋତେ ବହୁତ ଶାନ୍ତି, ମାନେ ଭାଇନା ଯେମିତି ଭଗବାନ ପଠେଇଲା ଲାଗେ, ସେ ଆସିକି ପୂଜା କରିଦେଲେ ମୋତେ ଝିଅ ଆକାରରେ, ମାନେ ଭକ୍ତିରେ ଭଗବାନ ହିଁ ଥାଆନ୍ତି।
ଯେମିତି ଗହଳି ହୁଏ, ଭିଡ଼ ହୁଏ,
କଷ୍ଟ ତ ବହୁତ ହେଲା, କିନ୍ତୁ କଷ୍ଟରେ ହିଁ ଯେମିତି କୃଷ୍ଣ ମିଳିଥାନ୍ତି ସେଇଭଳିଆ ମୋର ମାନେ ଭକ୍ତିଟା।
ଆଜ୍ଞା, ଆପଣଙ୍କର ଆଜି କୌଣସି ଅସୁବିଧା ହେଇନି? ତାପରେ କରୋନା କଟକଣା ଯେମିତି ଥିଲା, ଏ ବର୍ଷ ଟିକେ ଆପଣଙ୍କୁ କୋହଳ ଲାଗୁଛି?
ହଁ, ଆଜି ତ କୋହଳ ଲାଗୁଛି। ବହୁତ ଦୂରରୁ ବି ଲୋକମାନେ ଆସିଛନ୍ତି, ବହୁତ ଅସୁବିଧା ସମ୍ମୁଖୀନ ହେଇଛନ୍ତି, ଫିର୍ ବି ଲୋକ ଭଗବାନଙ୍କୁ ନ ଦେଖିଲେ ବି କଷ୍ଟ ବି। ମୋର ଇଚ୍ଛା ସମସ୍ତଙ୍କର ଦର୍ଶନ ମିଳୁ ଶାନ୍ତିରେ। ଏତେ ଦୂରରୁ ଲୋକମାନେ ଆସିଛନ୍ତି, ଆଉ ଟିକେ ଗାଇଡାନ୍ସ ଟିକେ ଭଲ ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା। ଫିର୍ ବି ଭଗବାନଙ୍କର ଇଚ୍ଛାରେ ସବୁ ଚାଲିଛି ଦୁନିଆଟା।
ମ୍ୟାମ୍, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ମୟୂରଭଞ୍ଜ କପ୍ତିପଦାରୁ। ଆମ ଗାଁ ହେଉଛି ତାଳପୋଖରୀ। ଆଉ ଯାହା ହଉ, ଆମ ଗାଁର ମନ୍ଦିର, ଘରେ ମନ୍ଦିର। ମୁଁ ଠାକୁରଙ୍କର ଇଚ୍ଛା ଥିଲା ବୋଲି ଯାହା ହଉ ଏଠି ମୋ ସାନ ଭଉଣୀ ଦିଆହେଇଛି, ତାଙ୍କ ପାଖରେ ଆସିକି ପହଞ୍ଚିକି ଯାହା ହଉ ଦର୍ଶନ କରିବି ବୋଲି ମୋର ଆଶା ବି ନଥିଲା। ଠାକୁରଙ୍କର ଇଚ୍ଛା ଅଛି, ସେଥିପାଇଁ ମୁଁ ଠାକୁରଙ୍କୁ ଜଣେଇଲି, ଏତେ ବାଟରୁ ଆସିଛି, ଘର ପାଖରୁ ମନ୍ଦିର ଛାଡ଼ିକି ମୁଁ ଯଦି ତମ ଦର୍ଶନ ନ କରିପାରିବି ତାହେଲେ ମୋର କ'ଣ ପୁଣ୍ୟ ରହିଛି? ଠାକୁରଙ୍କୁ ଜଣେଇଲା ପରେ ଯାହା ହଉ ସାଇଡ୍ ବାଟ ଦେଇକି ପାସ୍ ଆଣିବାକୁ ଭୁଲି ଯାଇଥିଲେ। ସେ କହିଲେ ପାସ୍ ଆଣିନ। ମୁଁ କହିଲି ହେ ଭୁଲିଗଲେ ତ ନା, ତାହେଲେ ପଳେଇ ଯାଅ, ପଳେଇ ଯାଅ। ସେଇ ସାଇଡ୍ ବାଟ ଆସିକି ଠାକୁରଙ୍କୁ ଦର୍ଶନ କରିକି ଆସିଲେ, ସେଇଟା ହେଉଛି ମୋର ଜୀବନର ଧନ୍ୟ। ମୁଁ ଆଉ କେବେ ଆଶା କରିନଥିଲି ଦେଖିବି ବୋଲି, ଯାଉ ସେତିକି ମୋର ବହୁତ।
ଯୋଉ କଥାରେ ଅଛି ଭକ୍ତର ଭଗବାନ, ତାମାନେ ଆପଣ ଏଇଠୁ ଅନୁମାନ କଣ କରୁଛନ୍ତି? ମାନେ ଆପଣଙ୍କ ଅନୁଭୂତି କଣ ହଉଛି ଯେ?
ନିଶ୍ଚୟ ନିଶ୍ଚୟ, ଭକ୍ତର ହିଁ ଭଗବାନ। ନିଶ୍ଚୟ ଦୁଃଖର ସହିତ ଆତ୍ମାର ସହିତ ମନକୁ ପବିତ୍ର କରିକି ଯଦି ଠାକୁରଙ୍କୁ ଡକାଯାଏ, ନିଶ୍ଚୟ ଠାକୁର ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଏହା ହିଁ ସତ୍ୟ, ମୁଁ ଜାଣିଛି।
ଯେହେତୁ ଆପଣ କହୁଥିଲେ ଟିକେ ପୂର୍ବରୁ ମୟୂରଭଞ୍ଜ କପ୍ତିପଦାରୁ ଆପଣ ଆସିଛନ୍ତି, ତ ଏତେ ଦୂର ଆସିଛନ୍ତି, ଭୁବନେଶ୍ୱର ପୁରାତନ ଶୈବପୀଠ ଲିଙ୍ଗରାଜ ମନ୍ଦିର ଆପଣ ଦେଖୁଛନ୍ତି, ଆପଣଙ୍କୁ ଏ ଦର୍ଶନ ପରେ କେମିତି ଲାଗୁଛି?
ମୋ ଆତ୍ମା ପୁରା ପବିତ୍ର ହେଇଯାଇଛି। ଯାଉ ମୁଁ ବହୁତ ଖୁସି, ବହୁତ ଖୁସି, କହିହବନି, ଖୁସିର ତୁଳନା କରିହବନି।
ତ ଏଠି ଯୋଉ ଆପଣ ଭାବୁଥିବେ କେତେ ଭିଡ଼ ଥିବ, କେମିତି ଥିବ, ଆପଣଙ୍କୁ କିଛି ଦର୍ଶନରେ କିଛି ଅସୁବିଧା ହେଇଛି କି?
ହଁ, ଦର୍ଶନରେ ତ ଅସୁବିଧା ଅଛି ନିଶ୍ଚୟ। ଯାଉ ଠାକୁର ତାଙ୍କୁ ବାଟ କଢେଇକି ଆମକୁ ଆଣିକି ପହଞ୍ଚେଇଛନ୍ତି, ଦର୍ଶନ ବହୁତ ଭଲ ଭାବରେ ହେଇଛି। ଆସିକି ପହଞ୍ଚିଲେ, ଛୋଟ ଛୁଆଟାକୁ ନେଇକି ପହଞ୍ଚିକି ଦେଖିବୁ ବୋଲି କେବେ ଭାବିନଥିଲୁ, ଯାଉ ଆସିକି ପହଞ୍ଚିଛୁ, ସେଇଟା ହେଉଛି ଆମର ଜୀବନ ଧନ୍ୟ।
ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଯେମିତି ମନ୍ଦିର ପରିସରରେ ସମସ୍ତେ ଲାଇନ୍ ଲଗେଇକିରି ଭକ୍ତମାନେ ଆସୁଥିଲେ। ବର୍ତ୍ତମାନ ପ୍ରଶାସନ ବି ସଜାଗ ଅଛନ୍ତି, ଆଉ ବର୍ତ୍ତମାନ ପୋଲିସ ଷ୍ଟାଫ ବି ସାର୍ ମାନେ ଅଛନ୍ତି, ସମସ୍ତେ ଏଇଠି ଅଛନ୍ତି, ସମସ୍ତେ ସଜାଗ ଅଛନ୍ତି କେମିତି ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଭକ୍ତମାନେ ଆସିବେ, ଠାକୁର ଦର୍ଶନ କରିବେ, ସେ ବିଷୟରେ ଆମେ ଆପଣମାନଙ୍କୁ ଦେଖାଉଥିଲୁ କେମିତି ଲାଇନ୍ ଲଗେଇ ଆସୁଛନ୍ତି, ଆଉ ପୋଲିସ ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି।